ମରୁ ଅଳ୍ପକେ ବଞ୍ଚିଲେ ଅଭିନେତ୍ରୀ ଲୁମରାଇନା। ହଁ, ଆପଣ ତ ସିରିଏଲ ଅଭିନେତ୍ରୀ ଲୁମରାଇନାଙ୍କୁ ଜାଣିଥିବେ। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୁମରାଇନା। ତାଙ୍କର ଆଘାତ ସାମାନ୍ୟ ଲାଗିଥିଲେ ମଧ୍ୟ କିନ୍ତୁ ସେ ବଞ୍ଚି ଯାଇଛନ୍ତି ବୋଲି ଆମେ କହିବା। ତେବେ କ'ଣ ଥିଲା ଘଟଣା, କାହିଁକି ଲୁମରାଇନାଙ୍କ ଏଭଳି ଭାବରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲୁମରାଇନାଙ୍କ ପାଟିରୁ ନିଜେ ଶୁଣନ୍ତୁ କ'ଣ କହୁଛନ୍ତି ଲୁମରାଇନା ଆକ୍ସିଡେଣ୍ଟ ହେବାର 2 ଦିନ ପରେ।
ରୋଡ଼ରେ ଛାଡ଼ୁଛନ୍ତି, ପ୍ରଶାସନ ଏଥିପାଇଁ କିଛି ଷ୍ଟେପ୍ ନେଉନି। ଏଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି, ଆମେ ଆଗରୁ ଦେଖୁଥିଲୁ। ଆଉ ଆଜି ଯେଉଁଟା ମୋ ସହିତ ହେଇଛି, ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, କାରଣ CCTV footage ବି ଅଛି ଯେଉଁଥିରେ ଜଣାପଡ଼ୁଛି କି ମୋର କୌଣସି ଭୁଲ ନଥିଲା। ଗାଈ ପାଇଁ ହିଁ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ମୋ ଗାଡ଼ି ଗୋଟେ ରୋଡ଼ରୁ ଆର ରୋଡ଼କୁ ଯାଇଛି। ଆଜି ମୋର ଏଇ ଅବସ୍ଥା ହେଇଛି।
ଘଟଣାଟି ହେଉଛି ପଟିଆ ଅଞ୍ଚଳରେ। ଲୁମରାଇନା ନିଜର ଅଫିସ କାମ ସାରି ଫେରୁଥିବା ସମୟରେ ସେ ଗାଡ଼ିଟିକୁ ନେଇ ସିଧା ଗାଈ ଦେହରେ ପିଟିଥିଲେ। ଦୁଇଟି ଗାଈ ଥିବାର ସୂଚନା ମିଳିଛି ଏବଂ ଯେଉଁ ଗାଈକୁ ନେଇ ଲୁମରାଇନାଙ୍କର ଆକ୍ସିଡେଣ୍ଟ ଘଟିଛି। ଲୁମରାଇନା ଗାଡ଼ି ସହିତ ଆକ୍ସିଡେଣ୍ଟ ଘଟିଥିବାର କାରଣ ହେଉଛି ଗାଈକୁ ବଞ୍ଚେଇବାକୁ ଯାଇ ଲୁମରାଇନା ଡାହାଣ ସାଇଡ଼ କାଟିଥିବାରୁ ତାଙ୍କ ଗାଡ଼ିଟି ନେଉଟି ପଡ଼ିଥିଲା, ଯାହାଫଳରେ କି ଲୁମରାଇନା କ୍ଷତାକ୍ତ ହୋଇଥିଲେ ଏବଂ ଏବେ ସୁସ୍ଥ ଥିବାର ଜାଣିବାକୁ ମିଳିଛି ଡକ୍ଟରଙ୍କ ପକ୍ଷରୁ।